Hello, my dear friends and students, ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ଇଭନଲିର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍। ଦେଖନ୍ତୁ, ଇଭନଲି, ମାଇ ଡିୟର ଫ୍ରେଣ୍ଡସ୍, ଏହି ଇଭନଲିର ପ୍ରୟୋଗ ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସେ କି ସମାନ ଭାବରେ, ଅର୍ଥାତ୍ କୌଣସି କାହା ସହିତ ପକ୍ଷପାତ ନ କରି ସମାନ ଭାବରେ କୌଣସି ଜିନିଷକୁ ବାଣ୍ଟିବା ବା କୌଣସି କାର୍ଯ୍ୟ କରିବା। ଓକେ, ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଇଭନଲିର ପ୍ରୟୋଗ ହୋଇଥାଏ। Okay, so my dear friends, I hope this is clear you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, Distribute the sweets evenly among the children. ଏହି ମିଠା ଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଅ। ଏହି ମିଠା ଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦିଅ, ଅର୍ଥାତ୍ କୌଣସି ପକ୍ଷପାତ ନ କରି ସମାନ ଭାବରେ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅ। Okay, so my dear friends, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Everyone is given salary evenly. ସମସ୍ତଙ୍କୁ ସମାନ ଭାବରେ ଦରମା ଦିଆଯାଏ। ସମସ୍ତଙ୍କୁ ସମାନ ଭାବରେ ଦରମା ଦିଆଯାଏ, ଅର୍ଥାତ୍ କୌଣସି ପକ୍ଷପାତ ନ କରି ସମସ୍ତଙ୍କୁ ସମାନ ଭାବରେ ଦରମା ଦିଆଯାଏ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We take our share evenly. ଆମେ ଆମର ଭାଗ ସମାନ ଭାବରେ ନେଉ। ଆମେ ଆମର ଭାଗ ସମାନ ଭାବରେ ନେଉ, ଅର୍ଥାତ୍ କୌଣସି ପକ୍ଷପାତ ନ କରି ସମସ୍ତେ ସମାନ ଭାବରେ ଆମେ ଆମର ଭାଗ ନେଉ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। A father divided his wealth evenly between the four sons. ଗୋଟିଏ ବାପା ତାଙ୍କର ସମ୍ପତ୍ତିକୁ ଚାରି ପୁଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ। ଗୋଟିଏ ବାପା ତାଙ୍କର ସମ୍ପତ୍ତିକୁ ଚାରି ପୁଅଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ, ଅର୍ଥାତ୍ କାହା ସହିତ ପକ୍ଷପାତ ନ କରି, କାହା ସହିତ ପକ୍ଷପାତ ନ କରି ସମାନ ଭାବରେ ଚାରି ପୁଅଙ୍କ ମଧ୍ୟରେ ବାଣ୍ଟିଦେଲେ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You two make your payment evenly. ତୁମେ ଦୁହେଁ ସମାନ ଭାବରେ ପେମେଣ୍ଟ କର। ତୁମେ ଦୁହେଁ ସମାନ ଭାବରେ ପେମେଣ୍ଟ କର। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। The five partners divide their profits among them. ପାଞ୍ଚ ଜଣ ଅଂଶୀଦାର ସେମାନଙ୍କର ଲାଭକୁ ନିଜ ମଧ୍ୟରେ ସମାନ ଭାବରେ ବାଣ୍ଟନ୍ତି। ପାଞ୍ଚ ଜଣ ଅଂଶୀଦାର ସେମାନଙ୍କର ଲାଭକୁ ନିଜ ମଧ୍ୟରେ ସମାନ ଭାବରେ ବାଣ୍ଟନ୍ତି। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Let's take it evenly. ଚାଲନ୍ତୁ ଏହାକୁ ସମାନ ଭାବରେ ନେବା। ଚାଲନ୍ତୁ ଏହାକୁ ସମାନ ଭାବରେ ନେବା। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏଇ ଲେସନର ଲାଷ୍ଟ ୱାନ୍ ଦେଖିବା। We should divide it evenly. ଆମେ ଏହାକୁ ସମାନ ଭାବରେ ବାଣ୍ଟିବା ଉଚିତ। ଆମେ ଏହାକୁ ସମାନ ଭାବରେ ବାଣ୍ଟିବା ଉଚିତ। Okay, so my dear friends, ଏହା ଥିଲା ଆପଣଙ୍କର ଇଭନଲିର ପ୍ରୟୋଗ ସମାନ ଭାବରେ ଅର୍ଥରେ। Okay, so my dear friends, I hope you all understood whatever I taught in this lesson. ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ଏହି ଇଭନଲିକୁ ସର୍ବପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ।
Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.